ନମସ୍କାର ଫ୍ରେଣ୍ଡସ୍, ମୁଁ ମୋନାଲିସା ସ୍ୱାଗତ କରୁଛି ମୋନାଲିସା କୁକିଂକୁ। ତ ଆଜିର ରେସିପିରେ ମୁଁ ବନେଇବି ବାହୁଲ ମାଛର ଝୋଳ। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ଗୋଟେ କମେଣ୍ଟ କରିବେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିବେ। ପ୍ରଥମେ ମାଛଟିକୁ ଭଲ ଭାବରେ କାଟି ନେବା, ତାପରେ ଆଜିର ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମାଛର ସବୁ ତ ଆଇଁଷ ଛଡ଼େଇ ନେଇଛି, କେମିତି ଲାଲ ହେଇଯାଇଛି ପୁରା। ତ ଦେଖନ୍ତୁ ସାଙ୍ଗମାନେ, ସେଇ ମାଛରେ କେତେ ଗୁଡ଼ାକ ପିସ୍ ବାହାରିଛି। ଏବେ ମାଛକୁ ତ ଧୋଇ ନେଇଛି, ୟାକୁ ଏବେ ଲୁଣ ହଳଦୀ ଗୋଳେଇ ନେବା। ଲୁଣ, ହଳଦୀ ଗୁଣ୍ଡ, ୟାକୁ ଏବେ ଭଲକି ଗୋଳେଇ ନେବା। ତେଲ ତ ଏବେ ଗରମ ହେଇଗଲାଣି, ସେଇଥିରେ ମାଛକୁ ଛାଣି ନେବା। ମାଛ ତ ଏବେ ଭଲକି ଭାଜି ହେଇଗଲାଣି, ୟାକୁ ବାହାର କରିନେବା। ମାଛକୁ ତ ଛାଙ୍କି ନେଇଛି, ସେଇ ତେଲରେ ଆଳୁକୁ ବି ଛାଙ୍କି ନେଉଛି। ମାଛ ଆଳୁକୁ ତ ଛାଙ୍କିକି ରଖିଦେଇଛି, ଏବେ ମସଲା କଷି ନେଉଛି। ତେଲ ଗରମ ହେଇଗଲାଣି, ସେଇଥିରେ ତେଜପତ୍ର ଦେଇଦେଉଛି, ଅଳ୍ପ ଜିରା, କାଟି ରଖିଥିବା ପିଆଜ, ୟାକୁ ଭଲକି ଭାଜି ନେବା। ପିଆଜ ଜଲ୍ଦି ଭାଜିବା ପାଇଁ ସେଇଥିରେ ମୁଁ ଅଳ୍ପ ଲୁଣ ଦେଇଦେଉଛି। ପିଆଜ ତ ଭାଜି ହେଇଗଲାଣି, ସେଇଥିରେ ଅଦା ରସୁଣ ପେଷ୍ଟକୁ ଦେଇଦେଉଛି। ଅଦା ରସୁଣ ତ ଭାଜି ହେଇଗଲାଣି, ସେଥିରେ ଟମାଟୋ କାଟା ଦେଇଦେବା। ଟମାଟୋ ସିଝିଗଲା, ଏବେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ, ଅଳ୍ପ ମେଥି ପତ୍ର, ଗରମ ମସଲା ଗୁଣ୍ଡ। ମସଲାରେ କଲର୍ ଆସିବା ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେବା। ମସଲା ଆମର ରେଡ଼ି ହେଇଗଲାଣି, ସେଇଥିରେ ଭାଜି ରଖିଥିବା ଆଳୁକୁ ଦେଇଦେବା। ଏବେ ମସଲାରେ ଝୋଳ ପାଇଁ ପାଣି ଦେଇଦେବା।
ଝୋଳର ତ ଫୁଟ ଉଠି ଆସିଲାନି, ଏହି ସମୟରେ ମାଛକୁ ଦେଇଦେବା। ପ୍ରସ୍ତୁତ ହେଇଗଲା ଆମର ବାଉଲ ମାଛ ଝୋଳ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଗୋଟେ କମେଣ୍ଟ କରିବେ, ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।